ନୂଆପଡ଼ା ଜିଲ୍ଲା କୋମନା ଥାନା ଦେଓଦରା ଗ୍ରାମ ପଞ୍ଚାୟତରେ ବେଆଇନ ମଦ ବିକ୍ରି ନେଇ ତାତିଲେ ମହିଳା। ପ୍ରତିବାଦରେ ଆଜି ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଉପଜିଲ୍ଲାପାଳ ଏବଂ ଜିଲ୍ଲା ଅବକାରୀ ଅଧୀକ୍ଷିକା ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାସୁଝା କରିବା ସହ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଦୀର୍ଘଦିନ ହେଲା ଦେଓଦରା ଏବଂ ମାଲପଡ଼ା ଗାଁରେ ବେଆଇନ ମଦ ବିକ୍ରି ଯୋଗୁଁ ଗାଁରେ ଗଣ୍ଡଗୋଳ ଏବଂ ଅଶାନ୍ତି ବୃଦ୍ଧି ପାଇବାରେ ଲାଗିଛି। ଏମିତିକି ମାଲପଡ଼ା ଗାଁର ପ୍ରାଥମିକ ସ୍କୁଲ ଆଗରେ ବେଆଇନ ମଦ କାରବାର ଚାଲିଥିବାରୁ ସ୍କୁଲର ଛାତ୍ରଛାତ୍ରୀଙ୍କ ଉପରେ କୁପ୍ରଭାବ ପଡ଼ିବା ସହ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି।
ଚଉଲ ଶାଗ ଘରର ଯେତେ କମେଇ ପାତି ହଉଛେ, ସବୁକେ ନେଇକରି ସେମାନେ ପିଉଛନ୍। ଆସିକରି ଘରର ପିଲା ଛୁଆ ସବକେ ମାର ଝଗଡ଼ା କରୁଛନ୍। ଛୁଆ ପିଲା ସ୍କୁଲ ଯିବାର ଜାଗାରେ ସେମାନେ ଆସିକରି ମଦ ପିଇକରି ସ୍କୁଲ ଯାଉଛନ୍। ତାର ମାନେ ସେଟା କେନ୍ତା କରା ସରକାର ଜିଲ୍ଲାପାଳ ନିକେ ଦାବି କରାହେବା ଆଶା ଗିରଫ କର, ଆମର ଏତ୍କି ଗୁହାରି ତାହାକେ।
ସେଠି ମଦ ବିକୁଛନ୍ତି ବେଆଇନ ଭାବରେ, ତାଙ୍କୁ ଆରେଷ୍ଟ କରିବା ପାଇଁ ଆମେ ଲିଷ୍ଟ ମଧ୍ୟ ତାଙ୍କୁ ଦେଇଛୁ ଜିଲ୍ଲା ପ୍ରଶାସନକେ। ଆଉ ଯେ ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରାଯାଇ ନାହିଁ ଏବଂ ସେ ଦୋକାନ ଯେଉଁ ବେଆଇନ ଭାବରେ ଯେଉଁ ଦୋକାନ ଖୋଲିଛନ୍ତି ଯେ ପର୍ଯ୍ୟନ୍ତ ବନ୍ଦ ହେବ ନାହିଁ, ସେ ପର୍ଯ୍ୟନ୍ତ ଆଜି ମା ମାନେ ଧାରଣାରେ ବସିବେ। ତା ସହିତ ଆମେ ମଧ୍ୟ ବସିବୁ। ଆମେ ମଧ୍ୟ ଦାବି ରଖୁଛୁ ଯେ ଜିଲ୍ଲାରେ ଯେତେ ବି ବେଆଇନ ଭାବରେ ମଦ ବିକ୍ରି ହେଉଛି, ସବୁ ବନ୍ଦ ହେଉ।
ଆମର ଏବେ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ସ୍ପେଶାଲ ଡ୍ରାଇଭ୍ରେ ଆମର 65ଟା କେସ୍ ହେଲାଣି। 35 ଲୋକକୁ ଆରେଷ୍ଟ କରିକି ଫରୱାର୍ଡ଼ କରାହେଲାଣି। ଆଇଡି ଲିକର ଆମର 950 ଲିଟର ସିଜ୍ କରାହେଇଛି ଏବଂ 9500 କେଜି ଏଫ୍ଏମ୍ ସିଜ୍ କରାହେଲାଣି। ସେ ଏରିଆରେ ଆଇଡି ପ୍ରୋନ୍ ଏରିଆଟା, ଆମେ ବାର ବାର ଆଇଡି ରେଡ଼୍ କରିବାରୁ ସେମାନେ ଉତ୍ତିଷ୍ଠ ହେଇକିରି ମିଛରେ ଆସିଛନ୍ତି କହିବା ପାଇଁ।